ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛି ଚନ୍ଦ୍ରାୟନ 2। ଚନ୍ଦ୍ରାୟନ 2ର ଚନ୍ଦ୍ର ଅଭିଯାନ ଆଉ ଏକ ପାଦ ଆଗେଇଛି। ଇସ୍ରୋର ପୂର୍ବ ଆକଳନ ପରି ଆଜି ଅର୍ବିଟରରୁ ମଧ୍ୟ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ର ଅଭିଯାନର ଚନ୍ଦ୍ରଯାନ 2ରୁ ଅର୍ବିଟରକୁ ଲ୍ୟାଣ୍ଡର ମଧ୍ୟ ବିକ୍ରମ ଅଲଗା ହେବା ସବୁଠାରୁ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହାକୁ ସଫଳତାର ସହ ସମ୍ପାଦନ କରିଛି ଇସ୍ରୋ। ଏଥିସହିତ ଆଜି ଚନ୍ଦ୍ରର ପଞ୍ଚମ ତଥା ଶେଷ କକ୍ଷପଥକୁ ପ୍ରବେଶ କରିଛି ଚନ୍ଦ୍ରାୟନ 2। ଦୀର୍ଘ 42 ଦିନର ଯାତ୍ରା ପରେ ଆଜି ଦିନ 12ଟା 45ରୁ 1ଟା 45 ମଧ୍ୟରେ ଅର୍ବିଟର ଠାରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଏହାପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡର ବିକ୍ରମର ଅବତରଣ କାଉଣ୍ଟଡାଉନ୍। ଯଦି ସବୁକିଛି ଠିକ୍ ଭାବେ ଚାଲେ, ତେବେ ଆସନ୍ତା 5 ତାରିଖ ରାତି ପ୍ରାୟ 1ଟା 55 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ଏବଂ ଏହି ଅବତରଣର ଶେଷ 15 ମିନିଟ୍ ମଧ୍ୟ ରହିବ ସବୁଠାରୁ ଜଟିଳ, କାରଣ ଏହା ସହ ସଫ୍ଟ ଲ୍ୟାଣ୍ଡିଂ ବା ଧୀର ଅବତରଣ କରିବ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଯାନ 2 ଏହାର ଯାତ୍ରା ପଥରେ ସମସ୍ତ ବାଟକୁ ସଫଳତାର ସହିତ ଅତିକ୍ରମ କରିଥିବାରୁ ଏହି ଧୀର ଅବତରଣକୁ ମଧ୍ୟ ସଫଳ ହେବ ବୋଲି ଇସ୍ରୋ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ କଥା ଆସୁଥିଲା ଯେ ଚନ୍ଦ୍ରାୟନ 2ର ସମସ୍ତ ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଇଥିଲା ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଏବଂ ଅଗ୍ନି ପରୀକ୍ଷା ଥିଲା ଚନ୍ଦ୍ରାୟନ 2 କେତେବେଳେ ଅର୍ବିଟର ଠାରୁ ଅଲଗା ହେବ ବିକ୍ରମ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଗୋଟିଏ ମଧ୍ୟ ଖବର ଆସୁଛି ଗଣମାଧ୍ୟମରେ ଯେ ଆସନ୍ତା 5 ତାରିଖ ନା 7 ତାରିଖରେ ଏହା ଲ୍ୟାଣ୍ଡ କରିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସଫଳତାର ସହିତ ଆମେ ଚନ୍ଦ୍ରଯାନ ଯୋଉ ଗୋଟିଏ ଯାନ ଥିଲା ତାକୁ ଦୁଇଟି ଯାନରେ ବର୍ତ୍ତମାନ ପରିଣତ କରିଦିଆଯାଇଛି। ଗୋଟିଏ ହେଉଛି ଅର୍ବିଟର ଆଉ ଗୋଟିଏ ହେଉଛି ଲ୍ୟାଣ୍ଡର। ଅର୍ବିଟରଟି ତାର ନିର୍ଦ୍ଦିଷ୍ଟ କକ୍ଷପଥ ପ୍ରାୟ 100 କିଲୋମିଟର ଉପରେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ ଏବଂ ଲ୍ୟାଣ୍ଡରଟି ଧୀରେ ଧୀରେ ଆଗକୁ ବଢି ଗୋଟେ ଛୋଟିଆ କକ୍ଷପଥରେ ଘୁରିବ ଏବଂ 4 ତାରିଖ ବେଳକୁ ସେଇ ଯୋଉ କକ୍ଷପଥରେ ଘୁରିବ ତାର ଚନ୍ଦ୍ରପୃଷ୍ଠରୁ ଉଚ୍ଚତା ଥିବ ମାତ୍ର 35 କିଲୋମିଟର ଆଉ ସବୁଠୁ ଦୂରରେ ଯେତେବେଳେ ରହିବ 97 କିଲୋମିଟର ଥିବ। ତ 4 ତାରିଖ ପରଠାରୁ ପ୍ରକୃତରେ କାଉଣ୍ଟଡାଉନ ଆରମ୍ଭ ହୋଇଯିବ ତଳକୁ ଯିବା ପାଇଁକା। ସେ 3 ଦିନ ଧରି ସେଇଠି ବୁଲିବ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସେଇ କକ୍ଷପଥରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନିର୍ଦ୍ଧାରଣ କରାଯାଇଛି 7 ତାରିଖ ଦିନ ରାତି 1:40 ବେଳକୁ ତାହା ପ୍ରାୟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ। ତ ଏଇ ଯୋଉ ପ୍ରକ୍ରିୟାଟି ଆରମ୍ଭ ହେବ ରାତି 1:40 ଆରମ୍ଭ ହୋଇ 1:55 ମିନିଟରେ ଶେଷ ହେବା ପାଇଁକା ଯୋଜନା କରାଯାଇଛି। ଏଇ ସମୟରେ କିଛିଟା ପରିବର୍ତ୍ତନ କରାଯାଇପାରେ ଯଦି ଦରକାର ପଡିବ। ତେଣୁ ଏଇ ଯୋଉ 15 ମିନିଟ ଓହ୍ଲେଇବ, 15 ମିନିଟ ସମୟ ନେବ ଅବତରଣ କରିବା ପାଇଁକା, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଠିନ କାର୍ଯ୍ୟ ରହିବ। କାହିଁକି ନା ସେ ସମୟରେ ଚନ୍ଦ୍ରପୃଷ୍ଠଠାରୁ ମାତ୍ର 35 କିଲୋମିଟର ଉପରେ ଥିବ ଆମର ଲ୍ୟାଣ୍ଡରଟି ଏବଂ ଲ୍ୟାଣ୍ଡରକୁ ଚନ୍ଦ୍ର ନିଜ ଆଡକୁ ଖୁବ ଜୋରରେ ଟାଣୁଥିବ ଏବଂ ସେଇ ସମୟରେ ଆମକୁ ବିପରୀତ ଦିଗରେ ରକେଟ ଚାଳନା କରି ଆମେ ସେଇ ଯୋଉ ଟାଣିବା ଶକ୍ତିକୁ ସମାନ କରିବାକୁ ପଡିବ, ଯାହା ଫଳରେ କି ସେ ଧୀରେ ଭାବରେ ବା ସଫ୍ଟ ଭାବରେ ଯାଇକିରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତ ସେଇ 7 ତାରିଖର ସେଇ ରାତିକୁ ସମସ୍ତେ ଅପେକ୍ଷା କରିଛନ୍ତି କିପରି ଭାବରେ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ସାରା ଦେଶ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛି କେତେବେଳେ ଚନ୍ଦ୍ରାୟନ 2 ଅବତରଣ କରିବ। କିନ୍ତୁ ଯେଉଁ କଥା ଆସୁଛି ଯେ 7 ତାରିଖ କଥା ଆସୁଛି, ପୁଣି 5 ତାରିଖର କଥା ଆସୁଛି।
ନାଇଁ, ଦେଖନ୍ତୁ, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନିର୍ଘଣ୍ଟ ରହିଛି 4 ତାରିଖ ବେଳକୁ ସେ ତାର ଶେଷ କକ୍ଷପଥରେ ପହଞ୍ଚିବ ଏବଂ 4ରୁ 7 ଭିତରେ ଅନ୍ତତଃ ପକ୍ଷରେ ସେ କୋଉ ସ୍ଥାନରେ ଓହ୍ଲାଇବ, କଣ କରିବ, ସେ ସମୟ ବିଷୟରେ ବର୍ତ୍ତମାନ ପର୍ଯ୍ୟାଲୋଚନା କରାଯିବ। ଯେମିତି ମୁଁ କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଥିବା ସମୟ ହୁଏତ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇପାରେ, କାରଣ ପରିସ୍ଥିତିକୁ ଦେଖିକି ବା ଆମର ଯୋଉ ଇନ୍ଧନ ରହିଛି, ତେଣୁ ଆଗୁଆ ହବାର ସମ୍ଭାବନା କମ। ଆମର ସେଇ 7 ତାରିଖ ଦିନ ଯୋଉ ସମୟଟି ରହିଛି ସେଇଟାରେ ଅଳ୍ପ କିଛି ସମୟ ଆଗ ପଛ ହେଇପାରେ, କିନ୍ତୁ 5 ତାରିଖ ହବାର ଘଟଣା କୋଉଠୁ ଆସୁଛି ତଥ୍ୟଟି ଏତେ ମୁଁ କନଫର୍ମ ନୁହେଁ, କିନ୍ତୁ ତଥାପି ବି ଏତେ ପୂର୍ବରୁ କେବେ ବି ସେ
କିନ୍ତୁ ପୂର୍ବରୁ ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା 7 ତାରିଖ।
ଆଜ୍ଞା, 7 ତାରିଖ ଏବଂ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ରାତି 1:40 ମିନିଟରୁ 1:55, ଶେଷ 15 ମିନିଟ ଯୋଉଟା, ତ ସେଇ ସମୟ ମଧ୍ୟରେ ଅବତରଣ କରିବା ପାଇଁ ଯେ, କିନ୍ତୁ ସେଇ ସମୟଟା କିଛିଟା ଆଗ ପଛ ହେଇପାରେ ଅଳ୍ପ ସମୟ ପାଇଁକା, କାରଣ ତାର ଅବସ୍ଥିତି, ତାର ଗତି, ତାର ସବୁ ବେଗ ଯଦି କିଛି ଶେଷ ମୁହୂର୍ତ୍ତରେ କୌଣସି ଆବଶ୍ୟକ ପଡିଲା, କିନ୍ତୁ ଏତେ 2 ଦିନ ପୂର୍ବରୁ କରିବାର ସମ୍ଭାବନା କମ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବଢ଼ିଛି ଏବଂ ଭାରତ ପାଇଁ ସେ ଗୋଟେ ବଡ଼ ମୁହୂର୍ତ୍ତ, କେତେବେଳେ ଧରା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରାୟନ 2। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କର ତମାମ ଆଲୋଚନା ପାଇଁ।